ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। 1 ଟଙ୍କା ବଦଳରେ ମିଳିବ 11 ଲକ୍ଷ ଟଙ୍କା। ଏଥିପାଇଁ ଆପଣଙ୍କ ପାଖରେ 1 ଟଙ୍କିଆ କଏନ୍ ଥିବା ନିହାତି ଭାବରେ ଦରକାର। କେଉଁ କଏନ୍ ଏବଂ କେମିତି ଆପଣ ଏ ଟଙ୍କା ରୋଜଗାର କରିପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ପୁରୁଣା କଏନ୍ ବା ନୋଟ୍ ସଂଗ୍ରହ କରିବାକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ଆପଣମାନେ କେଉଁ କେଉଁ କଏନ୍ ସଂଗ୍ରହ କରି ରଖିଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବେଷ୍ଟ ୟର୍ନିଂ ଆପ୍ଲିକେସନ୍, ଯେଉଁଥିରେ ଆପଣମାନେ ଘରେ ବସି ପଇସା କମାଇ ପାରିବେ, ଧନୀ ହୋଇପାରିବେ। ଏଥିପାଇଁ ଆପଣମାନଙ୍କୁ ସିମ୍ପଲି ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ଜିଓଟସ୍ ଆପ୍ଲିକେସନ୍ ସର୍ଚ୍ଚ କରିପାରିବେ କିମ୍ବା ଆପଣମାନେ ଆମ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ୍ ମାଧ୍ୟମରେ ତାକୁ ଡାଉନଲୋଡ଼୍ କରିପାରିବେ। ଇନଷ୍ଟଲ୍ କରିସାରିବା ପରେ କିଛି ବେସିକ୍ ଇନଫର୍ମେସନ୍ ଦେଇ ଜଷ୍ଟ ଫୋନ୍ ନମ୍ବର କିମ୍ବା ଇମେଲ୍ ଆଇଡି ଦେଇ ତାକୁ ସାଇନ୍ ଅପ୍ କରିପାରିବେ। ଆଉ ଆପଣମାନେ ଯଦି ଆମ ପ୍ରୋମୋ କୋଡ଼୍ ODIA Odia ଦେଇ ତାକୁ ସାଇନ୍ ଅପ୍ କରନ୍ତି, ତାହେଲେ ଆପଣମାନଙ୍କୁ ମିଳିପାରିବ 100 ଟଙ୍କା ପର୍ଯ୍ୟନ୍ତ ବିଟ୍ କଏନ୍ ଫ୍ରି। ତାପରେ ଆପଣମାନେ ସିମ୍ପଲି KYC କରି, ମାନେ ନିଜ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇ ତାକୁ ଭେରିଫାଇ କରି ଟ୍ରେଡ଼ିଂ କରିପାରିବେ। ଆଉ 10ରୁ 1000 ଏବଂ 1000ରୁ 1 ଲକ୍ଷ ଟଙ୍କା ମଧ୍ୟ କରିପାରିବେ। ତାହେଲେ ଜିଓଟସ୍ ହେଉଛି ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟେଡ୍ ଆପ୍ଲିକେସନ୍ ମଧ୍ୟରୁ ଏବଂ ଟ୍ରେଡ଼ିଂ ଆପ୍ଲିକେସନ୍ ମଧ୍ୟରୁ ଗୋଟେ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଯାଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ। 1 ଟଙ୍କିଆ ନୋଟ୍ କେବେ ବି ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିନଥାଏ। ଏହାକୁ କେବଳ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥାଏ। ଏହି କାରଣରୁ ଏହି ନୋଟ୍ ଉପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ହସ୍ତାକ୍ଷର ବଦଳରେ ଅର୍ଥ ସଚିବଙ୍କ ହସ୍ତାକ୍ଷର ରହିଥାଏ। 1 ଟଙ୍କିଆ ନୋଟ୍ର ମୁଦ୍ରଣ ପ୍ରଥମ ଥର ପାଇଁ 1917 ମସିହା ନଭେମ୍ବର 30 ତାରିଖରେ ଆରମ୍ଭ ହୋଇଥିଲା। ଏହି ନୋଟ୍ରେ କିଙ୍ଗ ଜର୍ଜ ପଞ୍ଚମଙ୍କ ଫଟୋ ରହିଥାଏ। ରିଜର୍ଭ ବ୍ୟାଙ୍କର ତଥ୍ୟ ମୁତାବକ 1926 ମସିହାରେ ଏହି 1 ଟଙ୍କିଆ ନୋଟ୍ ଛପାଇବା ବନ୍ଦ କରିଦିଆଯାଇଥିଲା। ହେଲେ 1990 ମସିହାରେ ପୁଣି ଏହି ନୋଟ୍କୁ ଛପା ଆରମ୍ଭ କରାଯାଇଥିଲା। ଏହାପରେ ପୁଣି ଥରେ 1994 ମସିହାରେ ଏହି ନୋଟ୍କୁ ଛପାଇବା ବନ୍ଦ କରିଦିଆଯାଇଥିଲା। ପୁଣି 2015 ମସିହାରେ ଏହି ନୋଟ୍ ଛପାଇବା ଆରମ୍ଭ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏପରି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍ ରହିଛି, ତାହେଲେ ଆପଣମାନେ ଏହାକୁ ଉଠାଇ ଏକ କଏନ୍ ଏକ୍ସଚେଞ୍ଜ ସାଇଟ୍ରେ ଅପଲୋଡ଼ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏଭଳି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍, ଯେଉଁଥିରେ କି ଜେ.ଡବ୍ଲ୍ୟୁ କେଲିଙ୍କ ଦସ୍ତଖତ ଅଛି, ତେବେ ଏହି ନୋଟ୍କୁ ଆପଣମାନେ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ବିକ୍ରି କରିପାରିବେ। ଆଉ ଏହି ନୋଟ୍ ବଦଳରେ ଆପଣମାନେ ପାଇପାରିବେ ସର୍ବାଧିକ ମୂଲ୍ୟ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଅଫିସିଆଲ ଫେସବୁକ୍ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ।